ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି କରାଯାଇଛି ନବାନ୍ନ। ଦିନ 10ଟା 5ରେ ରୀତିନୀତି ଅନୁସାରେ ମା ସମଲେଇଙ୍କଠାରେ ନବାନ୍ନ ଲାଗି କରାଯାଇଛି। ମାଙ୍କୁ ଲାଗି ପରେ ମନ୍ଦିରରୁ ନବାନ୍ନ ବାହାରିଛି। ଭକ୍ତମାନେ ଲମ୍ବା ଲାଇନ୍ରେ ଆସି ମାଙ୍କ ଦର୍ଶନ କରୁଛନ୍ତି। ଏଥିପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ଘରର ମୁରବୀ ନୂଆ ଲୁଗା ପିନ୍ଧି ପୂଜାର୍ଚ୍ଚନା କରିବା ପରେ ଇଷ୍ଟଦେବୀଙ୍କୁ ଭୋଗ ଅର୍ପଣ କରି ସପରିବାରେ ଏକାଠି ବସି ଭୋଜନ କରିଛନ୍ତି। ନୂଆଖାଇ ସରିବା ପରେ ଜୁହାର ଭେଟ ହେବ। ନୂଆଖାଇ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ। ଶ୍ରବଣ, ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହୋଇଛି ଏବଂ ଏହାପରେ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଗହଳି ମଧ୍ୟ ସେଠାରେ ଦେଖିବାକୁ ମିଳିଛି। କିଭଳି ପରିବେଶ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁନିତା, ଯେଉଁ ସମୟ ରହିଥିଲା 10ଟା 5ରୁ 10ଟା 20 ମଧ୍ୟରେ ମାଆଙ୍କଠାରେ ନବାନ୍ନ ଲାଗି ହେବ। ବର୍ତ୍ତମାନ ନବାନ୍ନ ଲାଗି ସରିଛି ଏବଂ ନବାନ୍ନ ଲାଗିଲା ପରେ ସବୁଠୁ ବଡ଼ କଥା ହେଉଛି ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାବାସୀ ତାଙ୍କର ଇଷ୍ଟଦେବୀଙ୍କ ଠାରେ ପୂଜା କରିଥାନ୍ତି ଏବଂ ପୂଜା କରି ସାରିଲା ପରେ ମୁଁ ଆପଣଙ୍କୁ ଏକ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ପରିସରରେ ଥିବା ରାୟ ପରିବାର ତାଙ୍କ ଘରକୁ ଆସିଛୁ। ବର୍ତ୍ତମାନ ମହିଳାମାନେ ବସିଛନ୍ତି, ପୁରୁଷମାନେ ଖାଇସାରିଲେଣି, ବର୍ତ୍ତମାନ ମହିଳାମାନେ ଖାଇବା ପାଇଁ ବସିଛନ୍ତି। ଏ ହେଉଛି ଏକ ପରମ୍ପରା କୁରେଇ ପତ୍ରରେ ସେମାନେ ଖାଇବେ। କୁରେଇ ପତ୍ର ହେଉଛି ନୂଆଖାଇର ଏକ ପରମ୍ପରା, ଯାହାକି ଏଇ ପତ୍ରରେ ଖାଇଥାନ୍ତି ନୂଆ ନୂତନ ଶସ୍ୟ ଯାହା ବି ତାଙ୍କ ଘରେ ପୂଜା ହୋଇଥିବ, ମାଆଙ୍କଠାରେ ଯାହା ଭୋଗ ଲାଗିଥିବ ସେଇଟା ହିଁ ଖାଇଥାନ୍ତି। ତାଙ୍କର ଯେଉଁ ଘରର ଯେଉଁ ବରିଷ୍ଠ ସଦସ୍ୟ ରହିଛନ୍ତି, ଆମେ ତାଙ୍କୁ ପଚାରିବା। ମାଉସୀ, ଆଜି ନୂଆଖାଇ, ଆଜି କେମିତି କ'ଣ ଆପଣମାନେ ଖାଆନ୍ତି?
ନୂଆ ସମସ୍ତେ ଏକା ସାଙ୍ଗେ ଖାଉ।
କ'ଣ କ'ଣ ଏ ନୂଆଖାଇରେ ଆପଣ କ'ଣ କ'ଣ ସବୁ ଖାଇଥାନ୍ତି?
ଖିରି, ପିଠା, କାକରା, ବବରା, ସାରୁ ଶାଗ ଆଉ ଚାଉଳକୁ ଇଏ ଚୁରି କରି ଗୁଣ୍ଡ କରି କରି ସେଠି ପ୍ରସାଦ କରାହୁଏ।
ନିଶ୍ଚିତ ରୂପେ ଯେଉଁ ନୂଆ ଶସ୍ୟ ଯେଉଁ ରହିଛି, ନୂଆ ଧାନ, ସେ ନୂଆ ଧାନରେ ଯାହା ବି ସବୁ ନବାନ୍ନ ଯେଉଁ ତିଆରି ହୋଇଥାଏ ତାକୁ ପରିବାରର ସମସ୍ତେ ଏକତ୍ରିତ ବସି ଖାଇଥାନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଆଉ ଜଣଙ୍କ ପାଖକୁ ଯିବା। ଆଜି ହେଉଛି ନୂଆଖାଇ, ଆପଣମାନେ କେମିତି ନୂଆଖାଇ ମାନୁଛନ୍ତି? କାଣା କହିବେ, ନୂଆଖାଇ କେନ୍ତା ପାଳନ କରୁଛନ୍ତି ଆପଣମାନେ? ନିଶ୍ଚିତ ରୂପେ ଆପଣ କେନ୍ତା ନୂଆ ଖାଉଛନ୍ ଆଜି? ସମସ୍ତେ ପରିବାର ସମସ୍ତେ ମିଶିକିରି ଗୋଟେ ଜାଗାରେ ବସିକି କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି, ସାଙ୍ଗେ ବସିକିରି ଖାଇସୁଁ। ଏଇଟା ତ ଗୋଟେ ବଡ଼ ମୁଖ୍ୟ ପର୍ବ ଆମର ପଶ୍ଚିମ ଓଡ଼ିଶାର। ସାଙ୍ଗେ ଆମର ସବୁ ପରିବାର ମିଶିକି ଖାଇସୁଁ ନୂଆଖାଇରେ। ଆଉ ଖାଇସାରିଲା ପରେ ଆମେ ସବୁ ବଡ଼ ଆଉ ମାନଙ୍କୁ ଜୁହାର କରସୁଁ, ଆଶୀର୍ବାଦ ନେସୁଁ। ସାନମାନେ ଆମକୁ ଜୁହାର କରସୁଁ, ସେମାନେ ଆଶୀର୍ବାଦ ନେସନ୍ ଆମମାନଙ୍କୁ। ଏମିତି କରିକି ଖୁସି ଆନନ୍ଦରେ ପାଳନ କରସୁଁ ନୂଆଖାଇଟା ଆମେ। ଆଉ
ନିଶ୍ଚିତ ରୂପେ ପରିବାର ଯେଉଁ ସଦସ୍ୟମାନେ ରହିଛନ୍ତି ଏକତ୍ରିତ ବସିଥାନ୍ତି ନୂଆ ଖାଇବା ପାଇଁ ଏବଂ ତାଙ୍କର ଯେଉଁ ବରିଷ୍ଠ ସଦସ୍ୟ ଥାଆନ୍ତି ବା ଯେଉଁମାନେ ବଡ଼ ଥାଆନ୍ତି, ବଡ଼ମାନେ ଖାଇସାରିଲା ପରେ ବା ଛୋଟମାନେ ଖାଇସାରିଲା ପରେ ବଡ଼ମାନଙ୍କର ଆଶୀର୍ବାଦ ନେଇଥାନ୍ତି। ଏହା ହେଉଛି ନୂଆଖାଇର ଏକ ଅନନ୍ୟ ପରମ୍ପରା ରହିଥାଏ। ଆଉ ଏ ପରମ୍ପରା ସାରା ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କ ଘରେ ଆଜି ଏହି ସମୟରେ ବର୍ତ୍ତମାନ ଚାଲିଛି। ଏହାପରେ ସମସ୍ତଙ୍କ ଘରେ ଖୁସିର ଲହରୀ ପାଲଟି ଯାଇଥାଏ, କାରଣ ଯିଏ ଯେଉଁଠି ବି ଥାଆନ୍ତି ସେମାନେ ନୂଆଖାଇ ଦିନ ଘରକୁ ଫେରିଥାନ୍ତି। ପରିବାରରେ ଏକ ହସ ଖୁସିର ମାହୋଲ ରହିଥାଏ ଏବଂ ନୂଆଖାଇ ସାରିଲା ପରେ ସନ୍ଧ୍ୟା ସମୟରେ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍ଥାନରେ ଯେଉଁ ନାଚ ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ସେଟା ସେଇ ଯେଉଁମାନେ ବି ଆସିଥାନ୍ତି ପରିବାର ସମସ୍ତେ ଏକତ୍ରିତ ହୋଇ ସେ ସ୍ଥାନକୁ ଯାଇଥାନ୍ତି ଏବଂ ପୁରା ନୂଆଖାଇର ମଜା ନେଇଥାନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି କରାଯାଇଥିଲା। ଦିନ 10ଟା 5 ସମୟରେ ରୀତିନୀତି ଅନୁସାରେ ମା ସମଲେଇଙ୍କଠାରେ ନବାନ୍ନ ଲାଗି କରାଯାଇଛି ଏବଂ ମାଙ୍କୁ ଲାଗି କରାଯିବା ପରେ ମନ୍ଦିରରୁ ନବାନ୍ନ ବାହାରିଛି। ଭକ୍ତମାନେ ଲମ୍ବା ଲାଇନ୍ରେ ଯାଇ ମାଙ୍କ ଦର୍ଶନ କରୁଛନ୍ତି ଏବଂ ମାଙ୍କ ପାଖରେ ନବାନ୍ନ ଲାଗି ପରେ ଘରେ ମଧ୍ୟ ପରିବାର ଲୋକେ ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ଘରର ମୁରବୀ ନୂଆ ଲୁଗା ପିନ୍ଧି ପୂଜାର୍ଚ୍ଚନା କରିବା ପରେ ଇଷ୍ଟଦେବୀଙ୍କୁ ଭୋଗ ଅର୍ପଣ କରି ସପରିବାର ବସି ନୂଆ ଖାଇଛନ୍ତି ଏବଂ ଏହାପରେ ସାନମାନେ ବଡ଼ମାନଙ୍କୁ ଜୁହାର କରିବାର ପରମ୍ପରା ରହିଛି। ନୂଆଖାଇ ସରିବା ପରେ ଜୁହାର ଭେଟ ହେବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ମଧ୍ୟ ବେଶ ଜମିବ ସନ୍ଧ୍ୟାରେ। ସମଗ୍ର ପଶ୍ଚିମ ଓଡ଼ିଶାରେ ଆନନ୍ଦ ଏବଂ ଉଲ୍ଲାସର ପରିବେଶ ନୂଆଖାଇ ପାଇଁ।